ରଥଖଳାରେ ରୂପକାର ସେବକଙ୍କ ଦ୍ୱାରା ଚାଲିଛି କୋଣଗୁଜ ଖୋଦେଇ କାର୍ଯ୍ୟ। ସେବା ଶିଖୁଛନ୍ତି ଉତ୍ତର ପିଢ଼ି। ଘରଠାରୁ ମାତ୍ର 8 କିଲୋମିଟର ଦୂର କାକଟପୁର ମଙ୍ଗଳା ମନ୍ଦିରକୁ ଦେଢ଼ ମାସ ପୂର୍ବେ ଯାଇଥିବା ନାଉଗାଁର 2 ଜଣ ମହିଳା ଓ 10 ବର୍ଷର ପୁତ୍ର ଏବେ ବି ନିଖୋଜ। ପୁରୀରେ ଶୁକ୍ରବାରଠାରୁ ଆୟୋଜିତ ହେବ ତ୍ରିଦିବସୀୟ ସର୍ବଭାରତୀୟ ଶିକ୍ଷକ ସମ୍ମିଳନୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରଥଖଳାରେ ବୁଧବାର ତୁମ୍ବରେ ଅର ସଂଯୋଗ କରାଯାଇଛି। ତୁମ୍ବରେ ଅର ସଂଯୋଗକୁ ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଭୋଇ ସର୍ଦ୍ଦାର ରବି ଭୋଇ ରଥଖଳା ସମ୍ମୁଖ ମା ଚର୍ଚ୍ଚିକାଙ୍କୁ ମାଜଣା କରି ବିରି ପିଠା ଓ ସୁଆର ପିଠା ଆଦି ମହାପ୍ରସାଦ ମାଙ୍କୁ ସମର୍ପଣ କରିଥିଲେ। ଏହାପରେ ଜନ୍ତା ଗାଡ଼ରେ ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରାଯାଇ ତିନି ରଥର ତିନୋଟି ତୁମ୍ବରେ ଅର ଯୋଡ଼ି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଅନୁକୂଳ କରିଥିଲେ। ତିନି ରଥର ନାହାକା ଲାଗି ରଥଖଳାରେ 40 ଫୁଟିଆ କାଠ ତିନୋଟି, ଅରମୁଣ୍ଡି ଲାଗି ଚାରୋଟି ଲେଖାଏଁ ଏବଂ ଦୁଇଟି ଲେଖାଏଁ ଜନ୍ତାପଟା ଦିଆଯାଇଥାଏ। ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କରି ତୁମ୍ବରେ ଅରଗୁଡ଼ିକ ଭୁଞ୍ଜାଇଥିଲେ।
ଆଗାମୀ ଭଉଁରୀ ଯାତ୍ରା ପାଇଁକା ଆମର ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ସିଙ୍ଗଡ଼ା ଆଜି ପ୍ରଥମେ ଆଜି ମା ଚର୍ଚ୍ଚିକା ପାଖରେ ଆମେ ପୂଜାର୍ଚ୍ଚନା କଲୁ। ମାଜଣା କରିସାରିବା ପରେ ଆମେ ତାପରେ ସିନ୍ଦୁର ଏବଂ ମା ପ୍ରସାଦ ଏବଂ ନଡ଼ିଆ ମହାପ୍ରଭୁଙ୍କର ଯେଉଁ ପ୍ରଥମ କରି ଯେଉଁ ନାହାକା କୁମ୍ଭ ଆମେ ପ୍ରଥମେ ଚଢ଼ିଲୁ, ତାପରେ ଅର ଲାଗି କଲୁ, ତାପରେ ଆମେ ନଡ଼ିଆ ବାଡ଼ି, ତାପରେ ପୋଡ଼ାମୁଠା ସାହାଯ୍ୟରେ ଆମେ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କଲୁ। ଆଉ ଏମିତି ଆଜି ତିନି ଗୋଟି ସିଙ୍ଗଡ଼ା ଆଜି ଆମେ ଅନୁକୂଳ କରିଲୁ, ତିନି ଗୋଟି ସିଙ୍ଗଡ଼ା ଆଜି ଆମେ ବାଡ଼ିଲୁ। ତାପରେ ଏମିତି 42 ଗୋଟି ସିଙ୍ଗଡ଼ା ଏଇ ଜନ୍ତା ଗାଡ଼ରେ ସମ୍ପାଦନ କରାଯିବ। ପ୍ରଥମରେ ବି ଅନୁକୂଳ ଥାଏ, ଶେଷରେ ବି ଅନୁକୂଳ ଥାଏ। ତାପରେ ବି ଆଗାମୀ ଭଉଁରୀ ଯାତ୍ରା ପାଇଁକା ଦୁଇ ଦୁଇଟି ଚକ ଏବଂ ନାହାକା ଅଙ୍କ ବି ଆମେ ପ୍ରସ୍ତୁତ କରି ଖଳାରେ ପକାଇ ସାରିଛୁ। ଆଉ ମହାପ୍ରଭୁଙ୍କର ଆଜ୍ଞା ମାଳା ଆସି ସାରିବା ପରେ ତାଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ତିନି ରଥର ଅଙ୍କ ଚକ ସଂଯୋଗ କରି ପ୍ରଥମ ହରିବୋଲଟି ସେଇଦିନ ଆମେ କରିଥାଉ। ଏ କାର୍ଯ୍ୟ ପ୍ରାୟ ଆମର ମାସେ ପରେ ଲାଗିବ ସିଙ୍ଗଡ଼ା ବାଡ଼ିଆ। ଏମିତିକା ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ପରମ୍ପରା ମୁତାବକ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟ ଏମିତି ଧୀରେ ଧୀରେ ଚାଲିବ। ଜୟ ଜଗନ୍ନାଥ।
ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ ନିମନ୍ତେ ରଥଖଳାରେ ରଥକାଠ ଅନୁକୂଳ ହେଉଥିବା ବେଳେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥି ଅବସରରେ ତିନି ରଥର କୋଣଗୁଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥକାର ସେବାୟତମାନେ ଅକ୍ଷୟ ତୃତୀୟା ଦିନରେ ପୂଜା ହୋଇଥିବା ତିନି ଖଣ୍ଡ କାଠରେ ଏହି କୋଣଗୁଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେବାୟତମାନେ କାଠ ପଟାରେ ଖୋଦେଇ କରି ସେଥିରେ ନୃସିଂହଙ୍କ ମୂର୍ତ୍ତି ନିର୍ମାଣ କାମ ଅତ୍ୟନ୍ତ ନିଷ୍ଠାର ସହ କରୁଥିବା ପରିଲକ୍ଷିତ ହୋଇଛି। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ 8ଟି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 8ଟି ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥରେ 4ଟି କୋଣଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ ହେବାର ପରମ୍ପରା ରହିଛି।
ଆମର ନୃସିଂହ ଜନ୍ମଦିନ ଏଇ କଣଗୁଜ କାଠ ଅନୁକୂଳ କରାଯାଇଛି। ଏଇ ତିନୋଟି କାଠ ଯେଉଁ ଅକ୍ଷୟ ଦିନ ଅନୁକୂଳ କରାଗଲା, ଏଇ ତିନୋଟି କାଠରେ ଅନୁକୂଳ ସମସ୍ତେ କରିଛନ୍ତି, ଯିଏକି ମାହାଣା ଭାଇ ଏବଂ ରୂପକାର ଭାଇ ଏବଂ ଚିତ୍ରକାର ଭାଇ ଏବଂ କମ୍ଭାର ଭାଇ, ଏଇମାନେ ପ୍ରଥମ ଦିନ ଅନୁକୂଳ କରିଛନ୍ତି। ନୃସିଂହ ଜନ୍ମଦିନ ଏଇ କାଠ ଅନୁକୂଳ କରାଯାଏ, ଯିଏକି ବିଧିର ବିଧାନରେ ବର୍ତ୍ତମାନ ନୃସିଂହ ଜନ୍ମଦିନ, ନୃସିଂହ ପ୍ରଭୁଙ୍କର ଜନ୍ମଦିନ ସେଦିନ, ସେଥିପାଇଁ ନୃସିଂହ ପ୍ରଭୁ ଖୁମ୍ବରୁ ବିରାଜମାନ କରିଥିଲେ। ସେ ଖୁମ୍ବରୁ ଯେଉଁ ବିରାଜମାନ କରିଥିଲେ, ସେଥିପାଇଁ ଏ ଯେତିକା ରଥର ସବୁ କଣଗୁଜ ଦେଖୁଛନ୍ତି, ସବୁ ଖୁମ୍ବ ସବୁ ଅଛି। ସେ ଖୁମ୍ବରେ ସବୁ ଆମର ଏଇ ସିଂହ ବିରାଳ କେବଳ ରହେ। ଆଉ ଯେଉଁ ପଟାଗୁଜ ଯେଉଁ ଅଛି, ସେ ପଟାଗୁଜରେ ନର ବିରାଳ, ଗଜ ବିରାଳ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଏ। ଏଇନେ ବର୍ତ୍ତମାନ ସବୁ କାମ କଣଗୁଜ କାମ ଚାଲିଛି। ଆଉ ଫେରେ ପଟାଗୁଜ, କଣଗୁଜ, ନାଟଗଡ଼ୁ, ଫାଟଗଡ଼ୁ, ସବୁ ଗୁଡ଼ିଏ ଜିନିଷ ବର୍ତ୍ତମାନ ଅଛି। ଏଇନେ ଏଇ କାମରେ ସରିସାରିଲେ ଆମର ନାଟଗଡ଼ୁ ପଡ଼ିବ। ଏଇ ରୂପକାଙ୍କ ଭାଇଙ୍କର ଏସବୁ ଛୋଟ ଛୋଟ ହତିଆର ସବୁ ଧରିଲେ ନ ଧରିଲେ ଏ କାମ କରିହେବନି। ଏ କାମ ଯଦି ପିଲାଦିନୁ ଶିକ୍ଷା ଯଦି ନ କରିଥିବ, ତାହେଲେ ଠିକ୍ ସମୟକୁ ଏ କାମ ଠିକ୍ ଭାବରେ କରିପାରିବେନି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମେ ବାପାଙ୍କ ସାଙ୍ଗରେ ଆସିକିରି କାମ ଶିଖିକିରି ଏବଂ ଚାରୋଟି ନବଗଳ ଆମେ ପ୍ରଭୁଙ୍କର କାମ କଲୁ। ଆଉ ବର୍ତ୍ତମାନ ଆମେ ବଂଶତଳା ଆଗେ ପ୍ରଭୁଙ୍କର କାମ କରିବୁ।
ରୂପକାର ସେବାୟତମାନେ ପ୍ରାୟ 56 ପ୍ରକାର ରୂପ ନିର୍ମାଣ କରିଥାନ୍ତି। ରୂପକାର ସେବାୟତମାନେ ସେମାନଙ୍କ ଉତ୍ତର ଦାୟିତ୍ୱମାନଙ୍କୁ ରୂପ ନିର୍ମାଣ କାର୍ଯ୍ୟର ଶିକ୍ଷା ପ୍ରଦାନ କରିଥାନ୍ତି। ଶିଶୁ ରୂପକାରମାନେ ରଥଖଳାକୁ ଆସି ସେମାନଙ୍କର ବାପା ଦାଦାଙ୍କଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶିଖୁଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାର ଶିଖର ପଞ୍ଚାୟତ ଅନ୍ତର୍ଗତ ନାଉଗାଁ ବ୍ଲକର ଦୁଇ ଜଣ ମହିଳା ଗତ ମାର୍ଚ୍ଚ ମାସ 13 ତାରିଖ ଦିନ କାକଟପୁରର ମା ମଙ୍ଗଳାଙ୍କୁ ଦର୍ଶନ କରିବା ନିମନ୍ତେ ସାଙ୍ଗରେ ଗୋଟିଏ 10 ବର୍ଷର ବାଳକକୁ ଧରି ଯାଇଥିଲେ। ତେବେ ଇତିମଧ୍ୟରେ ବିତି ଯାଇଛି ଦୀର୍ଘ 50 ଦିନରୁ ଅଧିକ ସମୟ। ମାତ୍ର 8 କିଲୋମିଟର ଦୂରରେ ଥିବା ମନ୍ଦିରକୁ ଯାଇଥିବା ଏମାନେ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। ଉଭୟ ମହିଳାଙ୍କ ସ୍ୱାମୀମାନେ ପୃଥକ ପୃଥକ ଭାବରେ ନାଉଗାଁ ଥାନାରେ ଲିଖିତ ଏତଲା ଦାଖଲ କରିଛନ୍ତି। ତେବେ ଏ ବାବଦରେ ପୁଲିସ ସେମାନଙ୍କୁ ବିଶେଷ ସହଯୋଗ କରୁନଥିବା ସମ୍ପୃକ୍ତ ଦୁଇ ପରିବାର ଅଭିଯୋଗ କରିବା ସହ ସେମାନଙ୍କୁ ଖୋଜିଦେବା ନିମନ୍ତେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଶିଖର ଗ୍ରାମର ସଞ୍ଜୟ ନାୟକଙ୍କ ପତ୍ନୀ ପଦ୍ମିନୀ ନାୟକ ମାର୍ଚ୍ଚ 13 ତାରିଖ ପୂର୍ବାହ୍ନରେ ନିଜର 10 ବର୍ଷର ପୁଅକୁ ସାଙ୍ଗରେ ଧରି କାକଟପୁର ମଙ୍ଗଳା ମନ୍ଦିର ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ। ସନ୍ଧ୍ୟା ସୁଦ୍ଧା ସେମାନେ ନ ଫେରିବାରେ ଘର ଲୋକ ଖୋଜାଖୋଜି କରିଥିଲେ। ଏହି ସମୟରେ ସାରେଇକୂଳର ତପନ ନାୟକଙ୍କ ପତ୍ନୀ ଗୀତାଞ୍ଜଳି ନିଜର 15 ବର୍ଷର ଝିଅକୁ ଘରେ ଛାଡି ପଦ୍ମିନୀଙ୍କ ସହ ଯାଇଥିବାର ଖବର ମିଳିଥିଲା। ସେମାନଙ୍କ ଘରଠାରୁ ମଙ୍ଗଳା ମନ୍ଦିରର ଦୂରତା ମାତ୍ର 8 କିଲୋମିଟର। ପତ୍ନୀ ପଦ୍ମିନୀ ଘରୁ ପୁଅ ସହ ଯିବା ସମୟରେ ନଗଦ 25,000 ଟଙ୍କା ଓ ସୁନା ଗହଣା ସାଙ୍ଗରେ ନେଇଥିବା ସ୍ୱାମୀ ସଞ୍ଜୟ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଉଭୟ ମହିଳାଙ୍କ ସ୍ୱେଚ୍ଛାକୃତ ଭାବେ ସେମାନଙ୍କର ଘର ଛାଡ଼ିଥିବା ସମ୍ପର୍କିତ ଏକ ପତ୍ରର ଜେରକ୍ସ ଆମର ହସ୍ତଗତ ହୋଇଥିବା ବେଳେ ସେମାନେ ଘରର ଝଗଡ଼ା ଆଦି କାରଣରୁ ରୁଷି ପଳାଇଥିବା ଅନୁମାନ କରାଯାଉଛି। ସେମାନେ ପୁରୀ ସହର ବା ତାର ଆଖପାଖ ଅଞ୍ଚଳରେ ରହି ପୁଅକୁ କେଉଁଆଡେ ପଢାଉଥିବା ସେମାନଙ୍କ ପରିବାର ଅନୁମାନ କରୁଛନ୍ତି। ନାତିକୁ ନ ଦେଖି ତାର ଜେଜେମା ଶଯ୍ୟାଶାୟୀ ହୋଇଥିବାର ସୂଚନା ମିଳିଛି। ମହିଳାମାନଙ୍କ ସମ୍ପର୍କରେ ଖବର ମିଳିଲା ପରେ ବହୁ ରହସ୍ୟ ଉନ୍ମୋଚିତ ହେବାର ଆଶା କରାଯାଇଛି। School Teachers Federation of India ବା ଏସ୍ଟିଏଫ୍ଆଇ ଆନୁକୂଲ୍ୟରେ ସର୍ବଭାରତୀୟ ଶିକ୍ଷକ ସମ୍ମିଳନୀ ପୁରୀଠାରେ ମଇ ମାସର 4 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବ। ଏଥିରେ ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 1200 ଜଣ ଶିକ୍ଷକ ପ୍ରତିନିଧି ଓ ପର୍ଯ୍ୟବେକ୍ଷକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଓଷ୍ଟା ପକ୍ଷରୁ ଗୁରୁବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଏସ୍ଟିଏଫ୍ଆଇ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି କେ ରାଜେନ୍ଦ୍ରନ, ସମ୍ପାଦକ ଏସ୍ ଏନ୍ ଭାରତୀ, ଇନ୍ଦୁମାଧବ ମହାନ୍ତି, ମହାବୀର ସିଂ ସିହା, ସପନ ବଳ, ବିନୋଦ ବିହାରୀ ପାଣିଗ୍ରାହୀ, ଓଷ୍ଟାର ସାଧାରଣ ସମ୍ପାଦକ ତଥା ଅଭ୍ୟର୍ଥନା କମିଟି ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ସତ୍ୟନାରାୟଣ ତ୍ରିପାଠୀ, ପ୍ରେମାନନ୍ଦ ଜେନା, ଅକ୍ଷୟ କୁମାର ମିଶ୍ର, ଭିକାରୀ ଚରଣ ସାହୁ, ସନ୍ତୋଷ କୁମାର ଭଟ୍ଟ ଓ ସନ୍ତୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଶିକ୍ଷକ ସମ୍ମିଳନୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। 4 ତାରିଖ ଶୁକ୍ରବାର ପୂର୍ବାହ୍ନରେ ପୌରସଦନ ପରିସରରେ ସଂଘୀୟ ପତାକା ଉତ୍ତୋଳନ ପୂର୍ବକ ସର୍ବଭାରତୀୟ ଶିକ୍ଷକ ସମ୍ମିଳନୀ ଆରମ୍ଭ ହେବ। ସୁପ୍ରିମକୋର୍ଟର ପ୍ରାକ୍ତନ ବିଚାରପତି ନ୍ୟାୟମୂର୍ତ୍ତି ଭି ଗୋପାଳ ଗୌଡ଼ଙ୍କ ସମେତ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଆୟୋଜିତ ହେଉଥିବା ଏହି ସମ୍ମିଳନୀ ଅବସରରେ ବିଚାର ବିମର୍ଶ, ଆଲୋଚନାଚକ୍ର, ସନ୍ଦର୍ଭ ଉପସ୍ଥାପନା ଓ ଶୋଭାଯାତ୍ରା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଚଳିତ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ବିଚାର ବିମର୍ଶ ଏବଂ ମହିଳା ଓ ବାଳିକାଙ୍କ ସମସ୍ୟା ଭିତ୍ତିକ ଆଲୋଚନାଚକ୍ର ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଏହି ଅବସରରେ ଘୋଷଣା କରାଯାଇଛି।
सातवां अखिल भारतीय एसटीएफआई का सम्मेलन शुरू होने जा रहा है और जो देश की वर्तमान शिक्षा स्थिति है, शिक्षक की स्थिति है, व्यवस्था है, उन सभी मुद्दों पर चर्चा की जाएगी। देश की शिक्षा नीति क्या कर रही है, वर्तमान सरकारें क्या कर रही हैं, उसके ऊपर विचार विमर्श किया जाएगा और निश्चित तौर पर इसमें अध्यापक की क्या भूमिका रहेगी, देश के स्कूली अध्यापक की, बच्चों के हित में महिला अध्यापिकाओं की, उसके ऊपर विचार विमर्श किया जाएगा। क्योंकि हमारा ये मानना है किसी भी समाज के अंदर शिक्षा जो है उसकी अहम भूमिका है, समाज के विकास में शिक्षा की अहम भूमिका है और हम जो मांग करते हैं वो ऐसी शिक्षा पद्धति की मांग करते हैं जो प्रगतिशील हो, वैज्ञानिक दृष्टि की शिक्षा हो और भारत के जो संविधान के मूल्य हैं, चाहे वो धर्मनिरपेक्षता है, चाहे वो समानता की बात है, बराबरी की बात है, उन सबको आगे बढ़ाए। इसीलिए हमारे इस अखिल भारतीय सम्मेलन का जो नारा है प्रमुख, वो यही है, एजुकेशन फॉर प्रोग्रेस, तरक्की के लिए शिक्षा और विद साइंटिफिक टेम्पर, वैज्ञानिक दृष्टि की शिक्षा। और दूसरा इसका मुख्य नारा है protect teachers rights with dignity, मान सम्मान के साथ अध्यापकों के हितों की रक्षा की जाए। एक स्वतंत्र अध्यापक, एक संतुष्ट अध्यापक बेहतर शिक्षा दे सकता है। सर्वपल्ली डॉक्टर राधाकृष्णन ने यही कहा था कि एक असंतुष्ट अध्यापक अपने बच्चों को संतुष्ट नहीं किया जा सकता। तो आज चाहे वो सोशल सिक्योरिटी की बात हो, पेंशन खत्म की जा रही है टीचर की, चाहे वो सातवें वेतन आयोग को लागू नहीं किया जा रहा और लाखों लोग एडहॉक हैं, कच्चे कर्मचारी के रूप में काम कर रहे हैं, उनकी सेवाएं नियमित नहीं की जा रही और ऐसी पोस्टें लाखों खाली पड़ी हैं स्कूलों के अंदर जो भरी नहीं जा रही, टीचर्स की भर्ती नहीं की जा रही, जबकि इस देश में करोड़ों नौजवान हमारे बच्चे पढ़े लिखे हैं, उन्होंने बहुत तरह की डिग्रियां ली हैं। और बड़ा आश्चर्य होता है जब भारत का प्रधानमंत्री कहता है कि आपने रोजगार करना है तो पकौड़े की रेहड़ी लगाइए, त्रिपुरा का मुख्यमंत्री कहता है कि आपने रोजगार करना है पान की दुकान खोलिए। क्या भारत का नौजवान आज इसी उद्देश्य से डिग्री प्राप्त कर रहा है कि वो पान की दुकान करेगा या पकौड़े की करेगा? और जब ये विपक्ष में होते हैं तब ये पूछते हैं कि आपको अपनी क्वालिफिकेशन के आधार पर नौकरी मिलती है कि नहीं मिलती। तो हम ये मांग करते हैं टीचिंग कम्युनिटी के अंदर जो पढ़े लिखे बच्चे हैं उनकी सभी पोस्टें भरी जाए, रेगुलर किया जाए और ऐसा पाठ्यक्रम बनाकर तैयार किया जाए इसमें कोई राजनीतिक हस्तक्षेप ना हो, किसी विशेष विचारधारा का हस्तक्षेप ना हो, सबके लिए समान शिक्षा हो और बेहतर भारत के निर्माण के लिए बेहतर प्रगतिशील शिक्षा हो, ऐसी व्यवस्था की हम मांग करते हैं।
ସ୍ୱାଭିମାନ ଦେଶ କା ସଂଗଠନ ନାମକ ଏକ ସଂଗଠନ ଆନୁକୂଲ୍ୟରେ ନୂଆଦିଲ୍ଲୀଠାରୁ ଆରମ୍ଭ ହୋଇଥିବା ଶହୀଦ ସ୍ୱାଭିମାନ ବସ୍ ଯାତ୍ରା ବୁଧବାର ଦିନ ଆସି ପୁରୀରେ ପହଞ୍ଚିଛି। ଯାତ୍ରାରେ ଆସିଥିବା ସଂଗଠନର କର୍ମକର୍ତ୍ତାମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭାରତର ଶହୀଦମାନଙ୍କ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 90 ଦିନରେ 25,000 କିଲୋମିଟର ପରିଭ୍ରମଣ କରିବାକୁ ଲକ୍ଷ୍ୟ ରଖିଛି। ଦିଲ୍ଲୀରେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ମେଜର ଜେନେରାଲ ଅଶୋକ ନରୁଲା ପ୍ରମୁଖ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଯାତ୍ରାକୁ ସୁରେନ୍ଦ୍ର ସିଂ ବିଧୁରୀ ସଂଯୋଜନା କରୁଥିବା ଜଣାଯାଇଛି।
भारत माता की, भारत माता की, वंदे शहीद भगत सिंह, शहीद, भारत माता की। भारत माता की, भारत माता की, भारत माता की, शहीद भगत सिंह,
ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ AITUC ଓ CITU ପକ୍ଷରୁ ମିଳିତ ଭାବେ ଶ୍ରମିକ ଦିବସ ବୁଧବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନ ସମୟରେ ପୌର ସଦନଠାରୁ ଶ୍ରମିକମାନଙ୍କର ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ମାର୍କେଟ ଛକଠାରେ ପହଞ୍ଚିଥିଲା। ଶ୍ରମିକଗଣ ସ୍ଲୋଗାନ ଓ ପ୍ଲାକାର୍ଡ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତିକୁ ବିରୋଧ କରିଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ। ଆରେ, ମାସିକ ବେତନ 18,000 ଟଙ୍କା ଆମର ଦାବି। ମାସିକ ବେତନ 18,000 ଟଙ୍କା ଆମର ଦାବି। ତୁମର ଦାବି ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ।
ଦେଶର ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଠିକା ନିଯୁକ୍ତି ଏବଂ କୃଷକଙ୍କ ଉପରେ ଜନବିରୋଧୀ ଜମି ଅଧିଗ୍ରହଣ ବିଲ୍ ଲଦି ଦିଆଯିବା ଆଦି ବିରୋଧରେ ବକ୍ତାଗଣ ଏହି ଅବସରରେ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରମିକ ନେତା ରେବତୀ ବଲ୍ଲଭ ମହାପାତ୍ର, ହୃଷିକେଶ ପାଣିଙ୍କ ସମେତ ବ୍ରଜବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ, ଶ୍ରୀଧର ମିଶ୍ର, ଶରତଚନ୍ଦ୍ର ରାୟଗୁରୁ, ବନବାସିନୀ ମହାପାତ୍ର ଏବଂ ବିଦ୍ୟୁତଲତା ପୃଷ୍ଟି ପ୍ରମୁଖ ପରିଚାଳନା କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ କ୍ୟାମ୍ପସରେ କେତେଜଣ ଅଣଛାତ୍ର ବସି ମଦ ପିଉଥିବାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ପବିତ୍ର ଶିକ୍ଷାନୁଷ୍ଠାନରେ ମଦ୍ୟପାନ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୁଧବାର ଦିନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀନଗର ଶାଖା ଏହାର ଦୃଢ଼ ନିନ୍ଦା କରିଛି। ମହାବିଦ୍ୟାଳୟରେ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରି ପରିଷଦର ସଦସ୍ୟମାନେ ମହାବିଦ୍ୟାଳୟର ସମ୍ମୁଖରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମହାବିଦ୍ୟାଳୟର ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଲଗାଯିବା, କ୍ୟାମ୍ପସରେ CCTV ଖଞ୍ଜାଯିବା, 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା କରାଯିବା ନିମନ୍ତେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ନଗର ସମ୍ପାଦକ ପାର୍ଥଜିତ ପୃଷ୍ଟିଙ୍କ ନେତୃତ୍ୱରେ କ୍ରୀଡ଼ା ସମ୍ପାଦକ ପ୍ରଭୁ କଲ୍ୟାଣ ମହାପାତ୍ର, ସଂଗ୍ରାମ ପରିଡ଼ା ଏବଂ ଶତାଧିକ ଛାତ୍ର ଏଥିରେ ସାମିଲ ହୋଇଥିଲେ।
We want secure campus. We want secure campus. SS College administration ଜାଗ୍ରତ ହୁଅ। ଜାଗ୍ରତ ହୁଅ। College dignity. Our dignity. College dignity. Our dignity. ବୋଲ ଭାରତ ମାତା କି ଜୟ। SS College ରେ ଅଣଛାତ୍ର ପ୍ରବେଶ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ, କଲେଜ ପ୍ରଶାସନ ଜାଗ୍ରତ ହୁଅ। ଜାଗ୍ରତ ହୁଅ, ଜାଗ୍ରତ ହୁଅ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବୋଲ ବୋଲ ଭାରତ। ରାସ୍ତାଘାଟରେ ବିଦ୍ୟାଳୟ ପ୍ରଶାସନ ଜବାବ ଦେବ। ଜବାବ ଦେବ, ଜବାବ ଦେବ। ଆରେ, କଲେଜ ପ୍ରଶାସନ ଜାଗ୍ରତ ହୁଅ। ଜାଗ୍ରତ ହୁଅ, ଜାଗ୍ରତ ହୁଅ। ମଦ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କ୍ୟାମ୍ପସ ଭିତରେ ମଦ ଚଳିବ ନାହିଁ।
ବିଗତ କିଛି ଦିନ ତଳେ SS କଲେଜରେ ଗୋଟେ ବହୁତ ନିନ୍ଦନୀୟ ଘଟଣାଟା ଘଟିଥିଲା, ଯେଉଁଥିରେ କି ନ୍ୟୁଜ୍ ପେପର ହାଇଲାଇଟ୍ ହେଇଥିଲା, ଯେଉଁଥିରେ କିଛିଟା ଅଣଛାତ୍ର ପ୍ରବେଶ କରିକିରି କଲେଜ କ୍ୟାମ୍ପସ ଭିତରେ ଖୋଲା ମଦ କାରବାର କରୁଥିଲେ ଏବଂ ମଦ ପିଉଥିଲେ, ଯେଉଁଥିରେ କି SS କଲେଜର ଡିଗ୍ନିଟି ବହୁତ ମାନେ ବହୁ ଅଭ୍ୟନ୍ତର ହାର୍ମ ହେଲା। ତେଣୁ ସେଇ ଜିନିଷକୁ ତା ପାର ବି କଲେଜ ପ୍ରଶାସନ ଜମା ଆଖି ଖୋଲି ନାହିଁ ଏବଂ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ତ ସେଇପାଇଁ ଆମେ ଗୋଟେ ଏଇଟା ଷ୍ଟ୍ରାଇକ୍ କରୁଛୁ କି କଲେଜ ପ୍ରଶାସନ ଆଖି ଖୋଲୁ। ଆମର ମୁଖ୍ୟ ଡିମାଣ୍ଡ ହେଲା କଲେଜ ଭିତରେ ଅଣଛାତ୍ର କଲେଜ ଆର୍ଟସ ଭିତରେ ବନ୍ଦ ହଉ, ଯେଉଁଥିରେ କି ଯେଉଁ ଫାର୍ଷ୍ଟ ହେଲା କଲେଜ ସିକ୍ୟୋର ହେବ, ସେକେଣ୍ଡ ହେଲା କଲେଜ ଭିତରେ ଅଣଛାତ୍ର ପଶିବା ଯୋଗୁଁ ଏମିତି ଘଟଣା ହେଉଛି, ଯେଉଁଟାକି ପେପରରେ ବାହାରିଥିଲା, ପିକ୍ରେ ଦେଖା ହେଉଥିଲା କି ସେ କ୍ଲିୟରଲି ସବୁ ଯାକ ଅଣଛାତ୍ର ପିଲା ପଶିକି ତା ଦେହରେ ମଦ ପିଉଥିଲେ, ସେଇଟା ବନ୍ଦ ହେବ। ସେକେଣ୍ଡ ଥିଙ୍ଗ ହେଲା କି ଅଣଛାତ୍ର ପଶିବା ଯୋଗୁଁ କଲେଜ ଭିତରେ ବିଭିନ୍ନ ପ୍ରକାର ଅବିସ୍ମରଣୀୟ ଘଟଣା ଘଟୁଛି, ଯେମିତି ଝିଅ ପିଲାଙ୍କୁ କମେଣ୍ଟ ମାରିବା ଏବଂ କଲେଜର ଗଣ୍ଡଗୋଳ ବାତାବରଣ ସୃଷ୍ଟି ହେଉଛି। ସେଇଟା ହେଲା ମୁଖ୍ୟ ଦାବି କି ଫାର୍ଷ୍ଟ ହେଲା କଲେଜର ଅଣଛାତ୍ର ପ୍ରବେଶ ବର୍ଜିତ ହେବ, ଆଉ ସେକେଣ୍ଡ ହେଲା କଲେଜର ସିକ୍ୟୁରିଟି ଦରକାର। କଲେଜର ସିକ୍ୟୁରିଟି ପୁରା ଜିରୋ। ପିଲାଙ୍କର ଆଏ ଦିନ ସାଇକେଲ ଚୋରି, ଇଏ ଚୋରି, ସିଏ ଚୋରି ହୋଇ ଚାଲିଛି। ତାପରେ କୌଣସି ଆଡମିନିଷ୍ଟ୍ରେସନ ପଦକ୍ଷେପ ନେଇନାହିଁ। ଥାର୍ଡ ହେଲା ଆମର କଲେଜର ଇନଫ୍ରାଷ୍ଟ୍ରକ୍ଚର ବୁଷ୍ଟ କରିବା ପାଇଁ। ଇଏ ତିନିଟା ହେଲା ଆମର ମୁଖ୍ୟ ଦାବି।
ସ୍ଥାନୀୟ ଦତ୍ତତୋଟା ସ୍ଥିତ you Bachpan school ଆନୁକୂଲ୍ୟରେ ଶିଶୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ 18 ଦିନିଆ ଗ୍ରୀଷ୍ମକାଳୀନ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ନାରାୟଣ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ବେହେରା ଶିଶୁମାନଙ୍କର ଶିକ୍ଷା ସହିତ ଉତ୍ତମ ବ୍ୟବହାର ଓ ବୌଦ୍ଧିକ ବିକାଶ ଉପରେ ବକ୍ତବ୍ୟରେ ଆଲୋକପାତ କରିଥିଲେ। ସ୍କୁଲର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଏହି ଅବସରରେ ଛାତ୍ରଛାତ୍ରୀମାନେ ପାଠପଢା ସହିତ ଯୋଗ ଓ କ୍ରୀଡ଼ା ଆଦି ପ୍ରତି ଆକର୍ଷିତ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶିବିରରେ 77 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ଶିବିରରେ ଭବାନୀ ଦାସ ଯୋଗଗୁରୁ, ଅନୁପ କୁମାର ଷଡ଼ଙ୍ଗୀ ଓ ଜୟଶ୍ରୀ ଦାସ ନୃତ୍ୟ ଏବଂ ବିକାଶ ଦାସ ଓ ସୁକାନ୍ତ ମହାନ୍ତି ଅଭିନୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଥିବା ସୂଚନା ମିଳିଛି। ଏହି ଶିବିରରେ ଯୋଗ, ଏରୋବିକ୍ସ, ନୃତ୍ୟ, ସଙ୍ଗୀତ, ଜଣା ଅଜଣା, ଅଭିନୟ, କଳା ଓ ଚିତ୍ରାଙ୍କନ, ବାଲୁକା କଳା, ଚେସ୍ ଖେଳ ଓ ଜୁଡୋ ଆଦି ଆତ୍ମରକ୍ଷା କୌଶଳ ଶିକ୍ଷା ଦିଆଯିବ। ଏହି ଶିବିରକୁ ଶିକ୍ଷୟିତ୍ରୀ ପ୍ରିୟଙ୍କା ଶୁକ୍ଲା, ରୀନା ରାୟ, ସହେଲି ଘୋଷ, ସରସ୍ୱତୀ ବେହେରା, ଗୀତାଞ୍ଜଳି ସିଂ, କବିତା ଦାସ, ପ୍ରତିଭା ଷଡ଼ଙ୍ଗୀ, ରାଜକୁମାରୀ କୁଣ୍ଡୁ ଓ ସୁପ୍ରଭା ମହାନ୍ତି ପ୍ରମୁଖ ପରିଚାଳନା କରୁଥିବା ଜଣାଯାଇଛି।
Round, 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 goal, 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 goal. Left, right, left, right, left, right, left, left, down, right, down, left, down, right, two, left, down, up, down, up, down, three, clap, left, two, three, clap, right, two, three, clap, left, two, three, clap.
ଚାରିଟା ଜିନିଷ ମନେ ରଖିବ। ଏବେ ଛୋଟ ପିଲାମାନେ ମନେ ରଖି ନପାରି ଟିଚର ମାନେ ବି ଜାଣିଥିବେ। Obey with smile, be punctual, work hard without fuss, tell no lie, make no excuse. ଚାରିଟା ଜିନିଷ ମନେ ରଖିବେ। ନୋ thanks, no ସରି। କାମ ଖରାପ କଲ ତ ପନିଶମେଣ୍ଟ ପାଇବାକୁ ରେଡ଼ି।
ସାରା ରାଜ୍ୟରେ ନାରୀ ନିର୍ଯାତନା ସହ ମହିଳା, ବାଳିକା ଏପରିକି ଶିଶୁକନ୍ୟାଙ୍କ ପ୍ରତି ଯୌନ ନିର୍ଯାତନା ସାଂସ୍କୃତିକ ସମାଜରେ ବଢିବାରେ ଲାଗିଛି ବୋଲି ଅଭିଯୋଗ କରି ନାରୀ ସଶକ୍ତିକରଣ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଗୁରୁବାର ଦିନ ଆୟୋଜିତ କରାଯାଇଥିଲା। ମଞ୍ଚର ସଭାନେତ୍ରୀ ଶତରୂପା ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ଏବଂ କୋକେଇ ଶୋଭାଯାତ୍ରାରେ ଶତାଧିକ ମହିଳା କାର୍ଯ୍ୟକର୍ତ୍ରୀ ଯୋଗଦାନ କରିଥିଲେ। ନାରୀମାନଙ୍କ ପ୍ରତି ହେଉଥିବା ନିର୍ଯାତନାକୁ ବିରୋଧ କରି ଏବଂ ନାରୀମାନଙ୍କ ସୁରକ୍ଷା ଓ ସେମାନଙ୍କୁ ଆଇନଗତ ସହାୟତା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରି ଏକ କୋକେଇକୁ କାନ୍ଧରେ କାନ୍ଧେଇ ସେମାନେ ସ୍ଥାନୀୟ ନାୟକ ପ୍ଲାଜା ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ବଡ଼ଦାଣ୍ଡସ୍ଥିତ ଟାଉନ ଥାନା ପର୍ଯ୍ୟନ୍ତ ଯାଇଥିଲେ। ଟାଉନ ଥାନା ସମ୍ମୁଖରେ ଉକ୍ତ କୋକେଇକୁ ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗଣଦୁଷ୍କର୍ମ ଏଭଳି ବ୍ୟାଧି ଭାବରେ ବ୍ୟାପି ଚାଲିଛି, ଯୋଉଠିକି ଛୋଟ କୋମଳମତି ଶିଶୁ ମଧ୍ୟ ବାଦ ପାଉନାହାନ୍ତି। ଆଜିକି ନିଜ ଘରର ଅଗଣାଠୁ ଆରମ୍ଭ କରିକି କର୍ମସଂସ୍ଥାନ ପର୍ଯ୍ୟନ୍ତ ସବୁ ଜାଗାକୁ ମଶାଣି କରିସାରିଲେଣି ଗଣଦୁଷ୍କର୍ମକାରୀମାନେ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ଗୋଟେ ପାଶବିକ ଅତ୍ୟାଚାର, ଏଇଟା ବ୍ୟାଧି ସଦୃଶ। ଦୟାକରି ଏଭଳି ଦୁଷ୍କର୍ମ କରିବାରୁ କ୍ଷାନ୍ତ ହୁଅନ୍ତୁ, ନାରୀ ସମାଜକୁ ସୁରକ୍ଷିତ ରଖନ୍ତୁ, କୋମଳମତି ଶିଶୁ ଉପରେ ଅତ୍ୟନ୍ତ ନିର୍ଯାତନା ଦେବା ବନ୍ଦ କରନ୍ତୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣ ଫାଶୀ ଦଣ୍ଡ ଦେଲେ ଏ ଠିକ, ଏ ଏକ ଉଚିତ ପଦକ୍ଷେପ, କିନ୍ତୁ ଯିଏ ଦୁଷ୍କର୍ମ କରୁଛି, ଯିଏ କୋମଳମତି ନିଷ୍ପାପ ଶିଶୁ ଉପରେ ଦୁଷ୍କର୍ମ କରୁଛି, ସେ କ'ଣ କେବେ ତାକୁ ଫାଶୀ ଦଣ୍ଡଟା ଏକ ଉପଯୁକ୍ତ ଦଣ୍ଡ କି? ତାକୁ ଆହୁରି କଠୋର ଦଣ୍ଡ ଦିଆଯାଉ। ଆଉ ଆମର ଦଣ୍ଡ ବ୍ୟବସ୍ଥା ଏତେ ତ୍ୱରାନ୍ୱିତ ବେଗରେ ହେବା ଦରକାର, ଯୋଉଥିରେ କି ସମାଜର ଏଇ ପାପୀମାନେ, ମଣିଷ ରୂପୀ ରାକ୍ଷସମାନେ ଭୟ ପାଇବା ଦରକାର ଯେ ଆମେ ଏଭଳି ଭୁଲ ଏମିତି ଆଗାମୀ ଦିନରେ କରିବୁ ନାହିଁ। ନିଷ୍ପାପ ଶିଶୁମାନଙ୍କ ଉପରେ ନିର୍ଯାତନା ଦେବା କାହାର ଅଧିକାର ନାହିଁ। ସେମାନେ ଭଗବାନଙ୍କର ଦୂତ ସଦୃଶ। ତାହେଲେ କାହିଁକି 4 ବର୍ଷର ଶିଶୁ ଉପରେ ଅତ୍ୟାଚାର ହେଉଛି? କାହିଁକି 1.5 ବର୍ଷର ଛୁଆ ଉପରେ ଅତ୍ୟାଚାର ହେଉଛି? କାହିଁକି ଆଜି ସାଲେପୁର ପୀଡ଼ିତା ମଲା?
ଆଜି ଆମେ ନାରୀ ସଶକ୍ତିକରଣ ମଞ୍ଚ ତରଫରୁ ଗୋଟେ କୋକେଇ ଶୋଭାଯାତ୍ରା କାଢ଼ିଥିଲୁ। ଏହା ସମାଜକୁ ଗୋଟେ ଆମେ ଦେଖେଇ ଦେବା ପାଇଁ ଚାହୁଁଛୁ ଯେ ନାରୀ ବର୍ତ୍ତମାନ ସମାଜରେ ଅବଳା ଦୁର୍ବଳା ହେଇକି ନାହିଁ ଯେ ତୁମେ ତାଙ୍କୁ ଅତ୍ୟାଚାରିତ କରିବ, ତାଙ୍କୁ ନିର୍ଯାତିତ କରିବ। ଏବଂ ଏବେ ଏଇ ବିଗତ ଦିନରେ କିଛି ଦିନ ଘଟଣା ଘଟୁଛି, ସାଲେପୁରର ଯେଉଁ ଛୋଟ ଝିଅଟାକୁ, 6 ବର୍ଷର ଶିଶୁଟାକୁ ନିର୍ଯାତିତ କରିକି ତାକୁ ନିର୍ମମ ଭାବରେ ଗୋଟେ ନିଷ୍ପାପ ଶିଶୁକୁ ହତ୍ୟା କଲେ। ତା ବିରୁଦ୍ଧରେ ଆଜି ସମାଜରେ ଯେଉଁ ବ୍ୟାଧି ହେଇଯାଇଛି, ଦୁଷ୍କର୍ମ ପୀଡ଼ିତ ବ୍ୟକ୍ତିମାନଙ୍କର ଯେଉଁ ବ୍ୟାଧି ଗୋଟେ ସମାଜରେ ସୃଷ୍ଟି ହେଇଛି, ଏ ବ୍ୟାଧିରୁ ସମାଜକୁ ମୁକ୍ତି କରିବା ଏବଂ ସୁସ୍ଥ ସମାଜ ଗଠନ କରିବା, ନାରୀକୁ ତାର ସମ୍ମାନ, ତାର ମର୍ଯ୍ୟାଦା ଏଇସବୁ ପ୍ରଦାନ କରିବା ନାରୀ ସଶକ୍ତିକରଣ ମଞ୍ଚର ପ୍ରଥମ ଏବଂ ପ୍ରଧାନ ଦାବି। ଏବଂ ଆମେ ସରକାରଙ୍କ ପାଖରେ ଏଇ ଦାବି ମଧ୍ୟ ଉପସ୍ଥାପିତ କରୁଛୁ ଯେ ନାରୀକୁ ଏବଂ ଯେଉଁମାନେ ଦୁଷ୍କର୍ମ ପୀଡ଼ିତା ଅଛନ୍ତି ତାଙ୍କୁ କଠୋର ଦଣ୍ଡାଦେଶ ଦିଆଯାଉ, ଯାହାଫଳରେ କି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଆସିବ ଯେ ଆଗାମୀ ଦିନରେ ଭବିଷ୍ୟତରେ କୌଣସି କ୍ଷେତ୍ରରେ ମଧ୍ୟ ଦୁର୍ବଳ କୋମଳମତି ଶିଶୁ ହୁଅନ୍ତୁ, ନାରୀ ହୁଅନ୍ତୁ, ସେମାନେ ନିର୍ଯାତିତ ନ ହେବେ, ସେମାନେ ସୁସ୍ଥ ଭାବରେ ନିଜର ମର୍ଯ୍ୟାଦାର ସହିତ ସମାଜରେ ଶାନ୍ତିରେ ବଞ୍ଚିପାରିବେ।
ଏହି କୋକେଇ ଶୋଭାଯାତ୍ରାକୁ ରାଷ୍ଟ୍ରୀୟ ସେବିକା ସମିତିର ଆବାହିକା ଅର୍ଚ୍ଚନା ରଥ, ଆନନ୍ଦ ବାହିନୀର ପଦ୍ମିନୀ ଦାସ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ପ୍ରସନ୍ନ ମିଶ୍ର, ନଳିନୀକାନ୍ତ ନାୟକ, ଶାଶ୍ୱତ ମହାପାତ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଏବଂ ନଗର ମଣ୍ଡଳ ସଭାପତି ନାରାୟଣ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ସମାଜ ଗଠନ କର।
ନାରୀ ଜାତିକୁ ସୁରକ୍ଷା ଦିଅ।
ସୁସ୍ଥ ସମାଜ ଗଠନ କର।
ନାରୀ ଜାତିକୁ ସୁରକ୍ଷା ଦିଅ।
ସୁସ୍ଥ ସମାଜ ଗଠନ କର।
ଦୁଷ୍କର୍ମ ଭଳି କାର୍ଯ୍ୟକ୍ରମ ହେଉଛି, ତାହା ବାସ୍ତବିକ ଆମର ମାନବ ସମାଜ ପାଇଁ ଏକ କଳଙ୍କର ଅଧ୍ୟାୟ ସୃଷ୍ଟି କରୁଛି।
ଆମର ଦାବି,
ଆମର ଦାବି, ଆମର ଦାବି, ଗଣଦୁଷ୍କର୍ମ ବନ୍ଦ କର,
ବନ୍ଦ କର, ବନ୍ଦ କର। ଏ ଗୋଟେ ଝିଅକୁ ଦେଇଦିଅ ତମେ।
ବିଭିନ୍ନ ଦାବି ନେଇ ଓଡ଼ିଶା ରାଜସ୍ୱ ଅମଲା ସଂଘ ମଙ୍ଗଳବାର ଦିନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଶାଖାର ରାଜସ୍ୱ ଅମଲାମାନେ ସମୂହ ଛୁଟିରେ ଯାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅମଲାମାନଙ୍କ ଏହି ଆନ୍ଦୋଳନ ଫଳରେ ଜିଲ୍ଲା ପ୍ରଶାସନର କୌଣସି ବି ଫାଇଲ ହଲୁନାହିଁ। କାର୍ଯ୍ୟ ଏକରକମ ଠପ୍ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବ୍ଲକ ଓ ତହସିଲ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ସମାନ ରକମର ଅଚଳାବସ୍ଥା ସୃଷ୍ଟି ହୋଇଥିବାର ସୂଚନା ମିଳିଛି। ଜିଲ୍ଲା ସଂଘର ସଭାପତି ପ୍ରଭାକର ପ୍ରଧାନ ଏବଂ ସମ୍ପାଦକ ଆଶିଷ କୁମାର ସାମନ୍ତରାୟଙ୍କ ସମେତ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଦୀନବନ୍ଧୁ ଜେନା, ଉମେଶ ଚନ୍ଦ୍ର ଚିନୋରା, ବନମାଳୀ ଗିରି, ଉମାକାନ୍ତ ଦଳ ଏବଂ ଅମରେଶ ପ୍ରଧାନ ପ୍ରମୁଖ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଆମର ଗୋଟେ ମାସ୍ ଲିଭ୍ ନେଇଛୁ। ଆମେ ଯେତେ ସବୁ ରାଜସ୍ୱ ଅମଲା ଅଛୁ, ଆମେ ସମସ୍ତେ ମାସ୍ ଲିଭ୍ ନେଇଛୁ। ଏଇଟା କେବଳ ପୁରୀରେ ନୁହଁ, ସମସ୍ତେ ଓଡ଼ିଶା ସାରା ଯେତେ ସବୁ ରାଜସ୍ୱ ଅମଲା ଅଛନ୍ତି ସମସ୍ତେ ମାସ୍ ଲିଭ୍ ନେଇଛନ୍ତି। ଏ ମାସ୍ ଲିଭ୍ର କାରଣଟା ହେଉଛି କ'ଣ ନା, ଆମେ ତ ଅଗଷ୍ଟ ମାସରେ 21 ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ, ଆମେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ସରକାର ଆମକୁ ଡାକି ଗୋଟେ ନିଷ୍ପତ୍ତି ନେଇଥିଲା, ଗୋଟେ ବଡ଼ ମିଟିଂ କରିକି ଆମକୁ କହିଥିଲା 2 ମାସ ଆମେ ସବୁ ଯାହା ସବୁ ଡିମାଣ୍ଡ ଥିଲା ସେ ଡିମାଣ୍ଡ ଗୁଡ଼ାକୁ ସବୁ ଫୁଲଫିଲ୍ କରିବେ 2 ମାସ ଭିତରେ। କିନ୍ତୁ 2 ମାସ ଯାଇକି ଆଜି 8 ମାସ ହେଲାଣି। 8 ମାସ ହେଲା ପରେ ଯେତେବେଳେ ସେ ଆମର କିଛି କଥା ଶୁଣିଲେ ନାହିଁ କିମ୍ବା ଆମର କୌଣସି ନିଷ୍ପତ୍ତି ନେଲେ ନାହିଁ, ଆମ ମାନେ ଆମର ଦାବି ପୂରଣ କଲେ ନାହିଁ, ସେତେବେଳେ ପୁଣି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଉ ସରକାରଙ୍କୁ କୌଣସି ସମୟ ନ ଦେଇ ମାସ୍ ଲିଭ୍ରେ ପଳାଇବୁ। ମାସ୍ ଲିଭ୍ ମାନେ ଆମେ କୌଣସି ଅଫିସ୍ କେବେ ଯିବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଫିସ୍ ଯିବୁ ନାହିଁ ଯେପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣିଛନ୍ତି। ଏଠି ସବୁ ବ୍ଲକ, ତହସିଲ, ଆଉ ICDS, sub registry office, ଆମର ଡିଷ୍ଟ୍ରିକ୍ଟ ଲେଭେଲ ଏତକ office, collectorate, sub collector office, DSW, DW, RTO, CSO ସବୁ ଅଫିସ୍ ଆସିଛନ୍ତି। ଆମର ମୁଖ୍ୟ ଦାବି ହେଲା ଆମର ଗ୍ରେଡ୍ ପେ ଦରକାର। ଆମର ପୁରୁଣା ହିସାବରେ ଯେଉଁଟା 42 ଗ୍ରେଡ୍ ପେ ଦାବି ଯେଉଁ ଥିଲା ଆମର, ସେଇଟା ବର୍ତ୍ତମାନ ତ ହେଇଗଲାଣି 35,400 ହେଲାଣି। ଆମକୁ ସେ 35,400 ଲେଭେଲରେ ରଖିବେ, ସେଇଟା ପୁଣି ଷ୍ଟାର୍ଟିଂରୁ। ଆମର ଡିମାଣ୍ଡ ଅଛି, ଆମର ଯେଉଁ ଅଛି ଜୁନିୟର କ୍ଲର୍କ, ସିନିୟର କ୍ଲର୍କ, ସେ ଦୁଇଟାକୁ ମର୍ଜ କରିକି ଆମକୁ ରେଭିନ୍ୟୁ ଆସିଷ୍ଟାଣ୍ଟ କରାଯିବ। ତାପରେ କ୍ୟାଡର ଷ୍ଟ୍ରକ୍ଚର କରିକି ତା ପରଠୁ 5ଟା ସ୍ତର ଦେବେ, ଯେମିତି ଆମର ଅଲଗା ସବୁଠି ଚାଲିଛି। କ୍ୟାଡର ଷ୍ଟ୍ରକ୍ଚର କରାହେବ। କ୍ୟାଡର ଷ୍ଟ୍ରକ୍ଚରଟା ଆମର 5ଟା ଲେଭେଲ ପର୍ଯ୍ୟନ୍ତ କରାହେବ, ଆରମ୍ଭ ହେବ ରେଭିନ୍ୟୁ ଆସିଷ୍ଟାଣ୍ଟ ପରଠୁ, ଆଉ ତାର ରହିବ 35,400 ଗ୍ରେଡ୍ ପେ ରହିବ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।